ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ ଆପଣ କେମିତି ଗୋଟେ ଦିନରେ 5000 ଇନକମ୍ କରିପାରିବେ। ଠିକ୍ ଅଛି, ଗୋଟେ ଆପ୍ଲିକେସନ୍ ମାଧ୍ୟମରେ। ତ ଆପଣ ମୋ ଫ୍ରଣ୍ଟରେ ଦେଖିପାରୁଥିବେ, ଆପଣଙ୍କର ଯେଉଁଠି 35 ଟଙ୍କା ଶୋ କରୁଛି, ମୋର ଏଇଠି କେତେ 9818 ଟଙ୍କା ଶୋ କରୁଛି ଆଉ ମୋ ଟୋଟାଲ୍ ୱିଡ୍ରଲ୍ କରିଛି 7980 ଟଙ୍କା। ଠିକ୍ ଅଛି। ତ ଫାଷ୍ଟ ଆମର ଏଥିରେ ୱାର୍କ କ'ଣ କ'ଣ ଅଛି ମୁଁ କହୁଛି। ତ ଏଠି ଭିଡ଼ିଓ ଅପସନ୍ ଦେଖନ୍ତୁ, ଆପଣ ଭିଡ଼ିଓରେ ଇନକମ୍ କରିପାରିବେ। ତ ମୁଁ ଭିଡ଼ିଓ ଅପସନ୍କୁ ଯାଉଛି। ଦେଖନ୍ତୁ, ଏଠି ମୋର ସେଲ୍ଫ ନିଜେ ଯେଉଁ ଇନକମ୍ କରିଛି 4000। ଗୋଟେ ମିନିଟ୍, 8 ଆସିଗଲା। ତ ବହୁତ ସର୍ଟକଟ୍ରେ ଭିଡ଼ିଓ ବନେଇବାକୁ ପଡ଼ୁଛି, କାହିଁକିନା ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେୟାର ହେବନି। ଦେଖନ୍ତୁ, ଏଇଠି ମୋର ସେଲ୍ଫ ଇନକମ୍ ନିଜେ 4000 ଇନକମ୍ କରିଛି। ଟିମ୍ରୁ ଦେଖନ୍ତୁ 15,355 ହେଇଗଲାଣି। ଠିକ୍ ଅଛି। ତ ଏଇଟା ସର୍ଭେ। ସର୍ଭେରେ ଆପଣ ଭଲ ପ୍ରୋଫାଇଲ୍ ବନେଇବେ, ପ୍ରୋଫାଇଲ୍ ଅନୁସାରେ ଆପଣଙ୍କୁ ଯାହା ବି ସର୍ଭେ ଆସିବ ତ ଆପଣ ଏଥିରେ କରିବେ। ତ ଆପଣ କରିବେ, ଯାହା ଇନକମ୍ ଆସିବ, ଆପଣ ଯାହାକୁ ବି ଜଏନିଂ କରିଛନ୍ତି ସେ ବି ଯାହା ଇନକମ୍ କରିବ ଆଧରୁ ଆସିବ, ଭିଡ଼ିଓ ଅପସନ୍ରେ ବି ଆସିବ, ଅଫର୍ ୱାଲ୍ରୁ ବି ଆସିବ। ଠିକ୍ ଅଛି, ଚ୍ୟାନେଲ୍ 1, ଚ୍ୟାନେଲ୍ 2ରେ। ଠିକ୍ ଅଛି, ସେ ଭିଡ଼ିଓ ମୁଁ ଆପଣଙ୍କୁ ନେକ୍ସଟ ଦେବି। ତ ଏଠି ବ୍ୟାକ୍ ହେଇଗଲି। ତ ମୁଁ ଆପଣଙ୍କୁ ଆଜିର ଟୁଡେ ଇନକମ୍ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୋର ଉପରେ ଗୋଟିଏ 7 ହେଇଛି, ତ କେତେ ଇନକମ୍ ହେଇଛି, ଆଉ ସନ୍ଧ୍ୟା ବେଳକୁ ଆହୁରି ଅଧିକା ଇନକମ୍ ହେବ। ଠିକ୍ ଅଛି, ମାଇ ଇନକମ୍କୁ ଯାଉଛି। ଟିକେ ନେଟ୍ ସ୍ଲୋ ଅଛି। ଦେଖନ୍ତୁ, ଇଏ joining income, referral income, self income, team self income, video zone income. ଦେଖନ୍ତୁ, ଭିଡ଼ିଓ ଦେଖି ମୋର 1773 ଟଙ୍କା ହେଇଛି। ଆକ୍ଟିଭ୍ ଜୋନ୍ରେ ଦେଖନ୍ତୁ 71 ଟଙ୍କା ହେଇଛି। ଆଉ self income, self club member income ଆପଣଙ୍କୁ ଯେଉଁ, ମୁଁ ତ ଏବେ କ୍ଲବ୍ ମେମ୍ବର ନାହିଁ, ଯେଉଁ କ୍ଲବ୍ ମେମ୍ବର ଆପଣ ରହିବେ ତ ଆପଣଙ୍କୁ ଡେଲି ବେସ୍ରେ କମ୍ପାନୀର ଯେତିକି ପ୍ରଫିଟ୍ ହେବ ଆପଣଙ୍କୁ ଆସିବ। ତ ଆଚିଭମେଣ୍ଟ ଇନକମ୍ ଦେଖନ୍ତୁ, ମୋର ଯେଉଁ ବ୍ରୋଞ୍ଜ ଆଚିଭ୍, ତ ମୋର ଏକ୍ସଟ୍ରା ଆପଣ ଯେଉଁ ରିଫର୍ କରିବେ ଯେତିକି ଆସିବ, ମୋର 10% ଏକ୍ସଟ୍ରା ହେଇକି ଆସିଛି, କାହିଁକିନା ମୁଁ ବ୍ରୋଞ୍ଜ ଲେବୁଲ୍ ଅଛି। ଆଉ ମୋର ଦେଖନ୍ତୁ ମନ୍ଥଲି ଫିକ୍ସ ପେମେଣ୍ଟ ବି ଆସୁଛି। ଠିକ୍ ଅଛି। ଆଉ ଟୋଟାଲ୍ ୱିଡ୍ରଲ୍ କରିଛି 7980, ଆଭେଲେବୁଲ୍ ଏବେ 1800, ଆଉ ୱିଡ୍ରଲ୍ ଇଏ ଏବେ ଇନକମ୍ ହେଇଛି 9818 ଟଙ୍କା। ଠିକ୍ ଅଛି। ତ ଆଜି ଟୁଡେ ଇନକମ୍ ଦେଖିବା। ଦେଖନ୍ତୁ, ଓଭରଭ୍ୟୁ ଉପରେ କ୍ଲିକ୍ କରିବେ ତ ଟୁଡେ। ଠିକ୍ ଅଛି, ଦେଖନ୍ତୁ ଟୁଡେ ଇନକମ୍। ଦେଖନ୍ତୁ, ଟୁଡେ ଇନକମ୍ ମୋର 103 ଟଙ୍କା ହେଇଛି। ତ ଦେଖନ୍ତୁ, ଭିଡ଼ିଓ ଅପସନ୍ 6 ଟଙ୍କା ହେଇଛି, ଆଉ ରାତିରେ ଆହୁରି ବଢ଼ିବ। ଏବେ ଦେଖନ୍ତୁ, ମୋ ଟାଇମ୍ ହେଇଛି 1:09 ହେଇଛି। ତ ମିଷ୍ଟେକ୍ ହେଇଗଲା, ଆଉ ଗୋଟେ ଅପସନ୍ ଦବେଇଗଲା। ଠିକ୍ ଅଛି, ମୁଁ ଆଉଥରେ ଦେଖାଉଛି ଆପଣଙ୍କୁ। ଟିକେ ଜଲ୍ଦି ଭିଡ଼ିଓ ବନେଇଦେଲେ, କାହିଁକିନା ହ୍ୱାଟ୍ସଆପ୍ରେ ସେୟାର ହେବନି 70 ଏମ୍ବିରୁ ଅଧିକା ହେଲେ। ଦେଖନ୍ତୁ, ଟୁଡେ ଇନକମ୍ ଦେଖେଇଲି ଆପଣଙ୍କୁ, ତାପରେ ଆପଣଙ୍କୁ ଏଷ୍ଟରଡେ ଇନକମ୍ ଦେଖେଇବି, ମତଲବ କାଲି କେତେ ଇନକମ୍ ହେଇଛି ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଷ୍ଟରଡେ ଇନକମ୍। ଏଥିରେ ଆପଣ ବେନିଫିଟ୍, ଆପଣ କାହାକୁ ବି ଜଏନିଂ କରୁଛନ୍ତି, ସେ ID active କଲେ ଆପଣଙ୍କୁ 9 ଟଙ୍କା ଆଉ ଗୋଟେ ରେଫର ସ୍ପିନ୍ ମିଳିବ, ସେଇଟା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କାଲି ମୋର 230 ଟଙ୍କା, ଭିଡ଼ିଓ ଇନକମ୍ର 29 ଟଙ୍କା, ମୋର ଆକ୍ଟିଭ୍ ଜୋନ୍ରେ 2 ଟଙ୍କା 3 ଟଙ୍କା ପାଖାପାଖି, ଆଉ ମେନ୍ ବାଲାନ୍ସରେ ଏତିକି। ଠିକ୍ ଅଛି, ଟୋଟାଲ୍ ହେଉଛି 230 ଟଙ୍କା। ତ ମୁଁ ବ୍ୟାକ୍ ହେଇଯାଉଛି ଏବେ। ତ ଆକ୍ଟିଭ୍ ୟୁଜର୍ କ'ଣ ନା ଆପଣଙ୍କ ତଳେ କେତେ ଜଣ କାମ କରୁଛନ୍ତି, ତ ଆପଣ ଏଠି ଦେଖିପାରିବେ। ତ ଏବେ ବହୁତ କମ୍ ଥିବେ, ସନ୍ଧ୍ୟାବେଳକୁ ଆହୁରି ବଢ଼ିବେ। ଠିକ୍ ଅଛି, ଗୋଟେ ମିନିଟ୍। ଦେଖନ୍ତୁ, ମୋ ତଳେ ଏତେ ପିଲା କାମ କରୁଛନ୍ତି। ଠିକ୍ ଅଛି, ଆଉ ଆଜି କିଏ କେତେ ଜଏନିଂ କରେଇଛି ମୋ ତଳେ ସେଇଟା ବି ଆପଣଙ୍କୁ ମୁଁ ଦେଖାଉଛି। ତ ବହୁତ ବଢ଼ିଆ ଆପ୍ଲିକେସନ୍। ଜଏନିଂ ଆପଣ କଲେ ଆପଣଙ୍କ ଡାଉନଲାଇନ୍ ବି ଯିଏ କରିବ ବି ଆପଣଙ୍କୁ ଇନକମ୍ ଆସିବ, ତା ଡାଉନଲାଇନ୍ ବି ଯଦି କାହାକୁ ଜଏନିଂ କରୁଛି ଆପଣଙ୍କୁ ବି ଇନକମ୍ ଆସିବ, କିନ୍ତୁ ପରସେଣ୍ଟ ହିସାବରେ ଆସିବ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ମୋ ଡାଉନରେ କିଏ କେତେ ଜଏନିଂ କରେଇଛନ୍ତି ଆପଣ କେମିତି ଦେଖିବେ, ମୁଁ ସେଇଟା ଭିଡ଼ିଓ ଦେଖାଉଛି। ଦେଖନ୍ତୁ, ଟପ୍ ୟୁଜର୍, ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି, 4 ମିନିଟ୍ ହେଲାଣି। ଦେଖନ୍ତୁ, ଏଇଠି ମୋର ଏତିକି ପିଲା ସବୁ ଲଗେଇଛନ୍ତି, ଆହୁରି ବି ପିଲା ଅଛନ୍ତି, କିନ୍ତୁ ଆଜି କିଏ ବିଜି ଥିବେ ସେଥିପାଇଁ ଲଗେଇନାହାନ୍ତି। ସନ୍ଧ୍ୟାବେଳେ ତାଙ୍କର ଜଏନିଂ ଲଗେଇକି ଇଏ କରିବେ। ଠିକ୍ ଅଛି, ଆଉ ଭିଡ଼ିଓ ବି ଯାହା ଦେଖିଥିବେ ସନ୍ଧ୍ୟାବେଳେ ରିଡ଼ିଂ ମାରିଦେବେ। ତ ରେଫର୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ରେଫର୍ ସ୍ପିନ୍ ବି ମିଳୁଛି। ଠିକ୍ ଅଛି, ସ୍ପିନ୍ କରିବେ, ଆପଣଙ୍କୁ କିଛି ନା କିଛି ପଏଣ୍ଟ ମିଳିବ ଆପଣଙ୍କୁ। ଆଉ ସେ ଯଦି ID active କରୁଛି ବି ଆପଣଙ୍କୁ ତା ଦେହରୁ ବି ବେନିଫିଟ୍ ମିଳିବ। ଦେଖନ୍ତୁ, 10 ପଏଣ୍ଟ ଆସିଲା, 10, 50, ଏଭଳିଆ ବହୁତ ସାରା ଅଛି। ଠିକ୍ ଅଛି, ଏମିତି ଆପଣ ଏଥିରେ ଇନକମ୍ କରିପାରିବେ।
Survey, active zone, spin and win ଆଉ ରେଫର ଏର୍ନିଂ ଆଉ spin and win, club member ହେଉଛନ୍ତି ତ କ୍ଲବ୍ ମେମ୍ବର ଇନକମ୍ ମିଳିବ। ଠିକ୍ ଅଛି। ଆଉ ଯଦି ଗୋଟେ ବ୍ରୋଞ୍ଜ ଲେବୁଲ୍ ଆଚିଭ୍ କରୁଛନ୍ତି, ତ ଆପଣଙ୍କୁ ମନ୍ଥଲି ଫିସ୍ ପେମେଣ୍ଟ ବି ମିଳିବ। ଠିକ୍ ଅଛି। ଏଇଭଳିଆ ଆପଣଙ୍କର ହେବ। ଆଉ ବହୁତ ପିଲା କହୁଛନ୍ତି କି ଆମର ପଇସା କେମିତି ଉଠେଇବୁ? ଦେଖନ୍ତୁ, ଏଠି ଗୋଟେ ATM ଟାଇପ୍ରେ ଚିହ୍ନ ଅଛି, ତ ସେଠି କ୍ଲିକ୍ କରିବେ। ତ ଏଠି ଆପଣ ଦେଖନ୍ତୁ, ପେମେଣ୍ଟ ଡେଟ୍, ଏଇଠି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ପେଟିଏମ୍ ନମ୍ବର ନହେଲେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଭରିଦେବେ, ତ ଆପଣଙ୍କର ସେଠି ପଳେଇ ଆସିବ। ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କ ଆକାଉଣ୍ଟ ନମ୍ବର, IFSC code, ଆପଣଙ୍କ ନେମ୍ ଦେଇକି ଡିଟେଲ୍ସ ଭରିଦେବେ, ଆପଣଙ୍କର ପଇସା ଆସିଯିବ। ଏତିକି, ଆକାଉଣ୍ଟ ନମ୍ବର, IFSC code ଆଉ ଆପଣଙ୍କ ନେମ୍, ବାସ୍। ନଚେତ୍ ଆପଣ ଖାଲି ପେଟିଏମ୍ ନମ୍ବର ଯଦି ଦେଇଦେବେ, ଆପଣଙ୍କ ପେଟିଏମ୍କୁ ପଇସା ପଳେଇ ଆସିବ। ଠିକ୍ ଅଛି। ତ ଏତିକି ଦେଖିଲେ। ଆଉ ଏଠି ଦେଖନ୍ତୁ, ୱିଡ୍ରାଲ୍ ଅପସନ୍ ଆପଣଙ୍କର ଆସୁନଥିବ। ତ ଏଇ ଦେଖନ୍ତୁ ୱିଡ୍ରାଲ୍ ଅପସନ୍, କାହିଁକି ନା ଆପଣଙ୍କର ଯେଉଁ 700 ଟଙ୍କା ଲିମିଟ୍ ଅଛି, ଆପଣ 700 ଟଙ୍କା ହେଇଗଲା ପରେ ଆପଣ ୱିଡ୍ରାଲ୍ କରିପାରିବେ। ଠିକ୍ ଅଛି। ଆଉ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଅଲଗା ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ ଦେବି, କାହିଁକିନା ଏ ଭିଡ଼ିଓ ହ୍ୱାଟ୍ସଆପ୍ରେ ସେୟାର ହେବ କି ନାହିଁ।